ଗତକାଲି ବାଲିଯାତ୍ରା ପଡ଼ିଆରେ କଟକ ନିକଟଠାରେ ମହାନଗର ନିଗମର ନିର୍ବାଚିତ କାଉନସିଲ୍ ବୈଠକ, ସ୍ୱତନ୍ତ୍ର ବୈଠକ ବସିଥିଲା। ଆମେ ଗୋଟେ ପ୍ରସ୍ତାବ ଗୃହୀତ କରି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀ ଅଫିସ ସହିତ ଯୋଗାଯୋଗରେ ଥିଲୁ। ଯେହେତୁ ଛୋଟ ଦୋକାନୀମାନେ ଗତ 2 ବର୍ଷ ବାଲିଯାତ୍ରା ବନ୍ଦ ଅଛି ଏବଂ ଏ ବର୍ଷ ଟିକେ ତାଙ୍କୁ ଅଧିକ ପରିମାଣ 2 ଦିନ ସମୟ ଦେଲେ ତାହେଲେ ସେମାନେ ଟିକେ ମାଆମାନେ ଯେଉଁମାନେ SHG group ମାନେ ଅଛନ୍ତି, ଛୋଟ ଦୋକାନୀମାନେ ଅଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି, ସେମାନେ ଉପକୃତ ଟିକେ ହେବେ, ବ୍ୟବସାୟ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ବର୍ତ୍ତମାନ ନିର୍ଦ୍ଦେଶ ଦେଲା। ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏକଥା ଆଲୋଚନା କରି 2 ଦିନ ପରିବର୍ତ୍ତେ ଗୋଟିଏ ଦିନ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି କରାଗଲା। ମାନ୍ୟ ମହାମହିମ ଗଭର୍ଣ୍ଣରଙ୍କର ପ୍ରୋଗ୍ରାମ ଥିଲା ଆସନ୍ତାକାଲି 16 ତାରିଖ ଦିନ ସନ୍ଧ୍ୟାରେ ଉଦଯାପନ ପାଇଁ, ସେଟା 17 ତାରିଖ ସନ୍ଧ୍ୟାରେ ଉଦଯାପନ ଉତ୍ସବ ହେବ। ବାଲିଯାତ୍ରା ଗୋଟିଏ ଦିନ ବୃଦ୍ଧି ପାଇଲା। ଛୋଟ ଦୋକାନୀ ମାଆମାନେ SHG ଗ୍ରୁପମାନଙ୍କ ସ୍ୱାର୍ଥକୁ ରକ୍ଷା କରି କଟକ ରାଜ୍ୟବାସୀଙ୍କର ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ଯେଉଁ ଭଳିଆ ମାନସିକତା ଥିଲା ତାକୁ ସବୁକୁ ବିଚାର କରି ଗୋଟିଏ ଦିନ ବୃଦ୍ଧି କରା। ଏକରେ କାହାକୁ କେତେ କିଛି ନ ପଡ଼ିବ ସବୁ ବ୍ୟବସ୍ଥା ଆମେ ଚିନ୍ତା କରୁଛୁ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ମୁଁ କରୁଛି, ପୋଲିସ ପ୍ରଶାସନ ଆଲୋଚନା କରୁଛୁ। କାହାକୁ କିଛି ଦଣ୍ଡ ବିଧାନ ପଡ଼ିବ ନାହିଁ, କେହି ଅଧିକ ଟିକସ ପଡ଼ିବ ନାହିଁ ଏବଂ ଇଲେକ୍ଟ୍ରିକ୍ ଭଡ଼ା ତାଙ୍କର ମିଟର ଆସିବ ତାର ସେ ଅନୁଯାୟୀ ଦେବେ।
ବର୍ତ୍ତମାନ ଆମର ମେୟରଙ୍କର, ଅନରେବୁଲ ମେୟରଙ୍କର ଆଗ୍ରହ ରହିଥିଲା, ଯାହାକି ସରକାରଙ୍କୁ ଆମେ ଜଣାଇଥିଲେ ଯେ ଆଉ ଗୋଟେ ଦିନ ବା ଆଉ 2 ଦିନ ବାଲିଯାତ୍ରା ବଢ଼ିବା ପାଇଁ, ର ଅବଧି ବଢ଼ିବା ପାଇଁ। କିନ୍ତୁ ସମସ୍ତଙ୍କର ଆଗ୍ରହ, ବ୍ୟବସାୟୀ ଭାଇମାନଙ୍କର ଯେଉଁ ବ୍ୟବସାୟିକ ଦୃଷ୍ଟିକୋଣରୁ ଯେଉଁ କୋଭିଡ଼ର ପରିପ୍ରେକ୍ଷୀରେ ସେମାନେ ବହୁତ ଦିନ ହେଲା ବ୍ୟବସାୟ କରିପାରିନାହାନ୍ତି, ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ବାଲିଯାତ୍ରାର ଏବଂ ସରକାରଙ୍କ ଠାରୁ ଯାହା ଆମେ ନିର୍ଦ୍ଦେଶ ପାଇଛୁ ସେଇ ଅନୁସାରେ ବାଲିଯାତ୍ରାର ଅବଧିକି ଆଉ ଗୋଟିଏ ଦିନ ଆମେ ବଢ଼ାଉଛୁ। ବାଲିଯାତ୍ରାର ଉଦଯାପନ 16 ତାରିଖ ଦିନ ନ ହୋଇ 17 ତାରିଖ ଦିନ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ସାର୍, କେତେବେଳେ ସରକାର କହିଲେ ଏ କଥା ବାବଦରେ?
ଏଇଟା ଜଷ୍ଟ ଆମେ ଏବେ ଯାହା ଖବର ପାଇଲୁ, ଓଭର ଟେଲିଫୋନ୍ ମୋତେ ନିର୍ଦ୍ଦେଶ ଆସିଲା, ସେଇ ଅନୁସାରେ ଆମେ ନିଷ୍ପତ୍ତି କଲୁ ଯେ 16 ତାରିଖ ପରିବର୍ତ୍ତେ 17 ତାରିଖ ଦିନ।